ପିଲାମାନେ,
ହଁ ଆଜ୍ଞା।
ତମ ଦେହ ଭଲ ନାହିଁ କି?
ହଁ ଆଜ୍ଞା।
ତମ ଗାଁ ଲୋକ ମୋତେ ଫୋନ୍ କରିଥିଲେ?
ହଁ ଆଜ୍ଞା।
ଠିକ୍ ଅଛି। ଯାହାର ଯାହାର ଜ୍ୱର, ଝାଡ଼ା, ଯେକୌଣସି ରୋଗ ଅଛି, ମୁଁ ଫ୍ରିରେ ଟ୍ରିଟମେଣ୍ଟ କରିଦେବି। ଠିକ୍ ଅଛି?
ହଁ ଆଜ୍ଞା।
ଠିକ୍ ଅଛି। ନର୍ସ ଆସିନାହାନ୍ତି କି?
ଆସିଛନ୍ତି ଆଜ୍ଞା।
ଆସିଛନ୍ତି?
ହଁ।
ହଉ, ଠିକ୍ ଅଛି।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ, କିଛି ବାଟ ମୋ ସାଥିରେ ଚାଲିଯିବୁ ତୁ ଆ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ସରି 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 ସରି। ଠିକ୍ ଅଛି ପିଲାମାନେ, ଆଉ ଟେବୁଲ ଆଣ, ଟେବୁଲରେ ବସି କଥାବାର୍ତ୍ତା ହେବା। ଠିକ୍ ଅଛି। ନର୍ସ ବସିଗଲେ କି?
ଆଜ୍ଞା, ଉଠନ୍ତୁ ଆଜ୍ଞା, ଉଠ ଉଠ ଉଠ।
ନର୍ସ, ଚେୟାର ଦିଅ।
ଆଜ୍ଞା, ବସନ୍ତୁ ଆଜ୍ଞା, ବସ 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 ବସ।
ପିଲାମାନେ, ଟେବୁଲ ଆଣ।
ଆଜ୍ଞା।
ଠିକ୍ ଅଛି, ପେସେଣ୍ଟ ପାଇଁ ଗୋଟେ ଚେୟାର ଦିଅ।
କାଲିଆ।
ଜ୍ୱର କାହାକୁ ହେଉଛି? ଜ୍ୱରୁଆ, ଜ୍ୱରୁଆ କାହାକୁ ଜ୍ୱର? ଆସ ସେ ପେସେଣ୍ଟ।
ଆଜ୍ଞା ନମସ୍କାର।
ନମସ୍କାର। ଜ୍ୱର ହେଉଛି ବାବୁ? ଠିକ୍ ଅଛି, ଚେକ୍ କରିଦେବା କ'ଣ ଅଛି କ'ଣ ନାହିଁ। ହାତ ଟିକେ ଦେଲ।
ଆଜ୍ଞା, ଏଟା କି ପାଇଁ ଏମିତି କରୁଛ ଆଜ୍ଞା?
ସେଟା ଟ୍ରିଟମେଣ୍ଟ, ଅନଲାଇନ୍ ଟ୍ରିଟମେଣ୍ଟ। ଆଜିକାଲି ଜିଓ ସବୁଆଡ଼େ ଅଛି ନା, ଯୁଆଡ଼େ ଥିଲେ ବି ଟାଣିଦେବ, ରୋଗକୁ ବି ଟାଣିଦେବ।
ହଁ ଆଜ୍ଞା।
ଠିକ୍ ଅଛି, ପେସେଣ୍ଟର କଣ୍ଡିସନ୍ ଠିକ୍ ଅଛି। ମୁଁ ମେଡ଼ିସିନ ଦେଇଦେଉଛି, ଆଉ କିଛି ଲେଖିକି ଦେବି, ନେଇକି ଘରେ ଖୁଆଇଦେବ, ହେଲା? ଠିକ୍ ଅଛି। ନର୍ସ, ଜ୍ୱରର ମେଡ଼ିସିନ ଦିଅ। ଠିକ୍ ଅଛି, ଏବେ ମୁଁ ଏଇଠି ଦେଇଦେଉଛି ମେଡ଼ିସିନ। ତାପରେ ମେଡ଼ିସିନ ନେଇକି ଯିବ, ଘରେ ଦେଇଦେବ, ହେଲା? ଠିକ୍ ଅଛି। ଇଏ ହେଉଛି ଜ୍ୱରର ମେଡ଼ିସିନ। ଆଉ ୟାକୁ ସକାଳେ କିଛି ନହେଲେ ବି ଗୋଟା ତିନିଟା ଖଣ୍ଡେ ଖାଇବା କଥା। ଏଠି ମୋ ପାଖରେ ତିନିଟା ଅଛି ତ ମୁଁ ଦେଇଦେଉଛି, ଆଉ ତାଙ୍କେ କିଣିକି ଖାଇବେ। ନିଅ, ଏଇଠି ଖାଇଦିଅ। ଖାଇଲା ପରେ ଆଉ ଗୋଟେ ମେଡ଼ିସିନ ଦେବି, ମେଡ଼ିସିନ ନେଇକି ଯିବ। ଟିକେ ଦେଖେଇଦିଅ। ତ ଏବେ ଗୋଟେ ମେଡ଼ିସିନ ଦିଆ ହେଇଯାଇଛି, ଆଉ ଏ ମେଡ଼ିସିନ ଦିଆହେବ। ଆକୁ ଏମିତି ଲୁଣ ଲଙ୍କା ଦେଇକି ଖାଇଲେ ଜ୍ୱର ପୁରା ଛାଡ଼ିଯିବ। ତ ମୁଁ ଦେଇଦେଉଛି ମେଡ଼ିସିନ ପେସେଣ୍ଟକୁ, ଆଉ ସେ ଖାଇଲା ପରେ ଆପଣମାନେ ଦେଖିପାରୁଥିବେ ଆଉ ସେ କେମିତି ଠିକ୍ ହେଇଯିବ। ନେ ବାବୁ, ଖାଇଦେ। ପେସେଣ୍ଟକୁ ଟିକେ ଦେଖେଇଦେବେ।
ପାଣି ପିଇବ?
ହଁ, ଟିକେ ପାଣି ପିଆଇ ଦିଅ, କାହିଁକି ମାନେ ମେଡ଼ିସିନ ଟିକେ ପାୱାରଟା ତ ଟିକେ ଖାଉ ଖାଉ ଟିକେ ମୁହଁ ବୁଲେଇବ, ଖାଇଲା ପରେ ଟିକେ ଭଲ ଲାଗିବ। ଆଉ ମୁଁ ମେଡ଼ିସିନଟା ଲେଖିଦେଉଛି। ଏ ମେଡ଼ିସିନ ମୋ ପାଖରେ କମ୍ ଥିଲା ତ ଲେଖିଦେଉଛି, ଆଉ ଘରେ ଯାଇକି ଖାଇବେ। ଟିକେ ଆସନ୍ତୁ। କାଙ୍କୁଡ଼ି 15ଟା ଆଉ କମଳା 25ଟା କେବଳ 3 ଦିନ ଭିତରେ ଖାଇବାର ଅଛି।
ଦେଖିପାରୁଥିବେ।
ଯଦି 3 ଦିନ ଭିତରେ ଯଦି କାଙ୍କୁଡ଼ି 15ଟା, କମଳା 25ଟା ଯଦି ଖାଇପାରିବେ ଲୁଣ ଲଙ୍କା ଦେଇ, ଏ ବିନା ଲୁଣ ଲଙ୍କାରେ ଆପଣଙ୍କୁ କିଛି କାମ ଦେବନି। ବିନା ଲୁଣ ଲଙ୍କାରେ ଯଦି ଆପଣ ଏଇ ମେଡ଼ିସିନ ଖାଇବେ ତାହେଲେ କିଛି କାମ ଦେବ ନାହିଁ। ତ 15ଟି କାଙ୍କୁଡ଼ି, 25ଟି କମଳା ଆପଣଙ୍କୁ 3 ଦିନରେ ସରାଇବାର ଅଛି। ଠିକ୍ ଅଛି, ମୋ ପାଖରେ ଯେତେ ମେଡ଼ିସିନ ଅଛି ମୁଁ ଆପଣଙ୍କୁ ଦେଇଦେଉଛି, ବାକି ଆପଣ କିଣିକି ନେଇପାରିବେ। ଠିକ୍ ଅଛି, ଆପଣମାନେ ନେଇଯାଆନ୍ତୁ। ଏ ମେଡ଼ିସିନଟା ଥାଉ ଏଠି, ଆଉ ଅନ୍ୟ ଜଣକୁ ଆମେ ଦେବୁ। ତ ଏଇଟା ନେଇଯାଆନ୍ତୁ,
ଦିଅ ଆଜ୍ଞା।
2ଟା କମଳା ନେଇଯାଆନ୍ତୁ, ଗୋଟେ ଥାଉ।
ହଁ ଆଜ୍ଞା।
ଠିକ୍ ଅଛି, ଆପଣ ଆସିପାରନ୍ତି।
ହଁ ଆଜ୍ଞା, ନମସ୍କାର।
ଅଫ୍ କରୁଛ ବାପା, କେମିତି ଅଛ?
ଭଲ ଅଛି।
ଭଲ ଅଛି। ନେକ୍ସଟ କାଙ୍ଗାଳି ପେସେଣ୍ଟ, ଯାହାର ନିଦ ଯାଉନି। ଭଲ ଅଛ?
ହଁ, ତୁମେ କେମିତି ଅଛ?
ମୁଁ ବି ଭଲ। କ'ଣ ଖାଇଲ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର।
କ'ଣ ହେଇଛି, କ'ଣ ଅସୁବିଧା?
ନିଦ ଆସୁନାହିଁ ଆଜ୍ଞା।
ନିଦ ଆସୁନି?
ରାତିରେ କିଛି ନିଦ ଆସୁନି।
ଠିକ୍ ଅଛି। କ'ଣ ଖାଇକି ଶୋଉଛୁ ବାବୁ?
ଭାତ।
ଭାତ ଖାଉଛୁ, ଠିକ୍ ଅଛି। ନିଦ ହଉନି ନାଇଁ କି? ଠିକ୍ ଅଛି, ଟିକେ ଚେକଅପ୍ କରିଦେବା। ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ମେଡ଼ିସିନଟା ଦେଇଦେଉଛି। ଠିକ୍ ଅଛି, ମେଡ଼ିସିନ ଦେଇଦେଉଛି, ସେ ଠିକ୍ ହେଇଯିବ। ଖାଲି ନିଦ ନା ଆଉ କ'ଣ କ'ଣ ହେଉଛି?
ଖାଲି ନିଦ ଆଉ ଝାଡ଼ା।
ଖାଲି ନିଦ ହେଉଛି ନା?
ନାଇଁ, ଝାଡ଼ା ନାଇଁ।
ଝାଡ଼ା ହେଉନି, ଖାଲି ନିଦ ହେଉଛି। ଠିକ୍ ଅଛି, ନର୍ସ ମେଡ଼ିସିନ ଦେବେ। କଥା ଠିକ୍ ଅଛି, ହେଇଯିବ, କିଛି ଅସୁବିଧା ନାହିଁ, ମୁଁ ଦେଇଦେଉଛି। ଏଇଟା ହେଉଛି ନିଦ ଆରାମସେ ଯିବ, ନିଦ ଆରାମସେ ଯିବ। ତ ମୋ ପାଖରେ ବର୍ତ୍ତମାନ 2ଟା ଅଛି, ମୁଁ ଆପଣଙ୍କୁ 2ଟା ଦେଇପାରିବିନି, ଗୋଟେ ଦେବି, ତାପରେ ବାକି ଆପଣମାନେ କିଣିପାରନ୍ତି, ବୁଝିଲେ କି ନାହିଁ? ଏଇ ଫଳ ଅଛି, ଇଏ ହେଉଛି ଭଲ କାମ ଦେବ, ଭଲ କାମ ଦେବ। ଆପଣ ଏଇ 4ଟା ଏବେ ଯିବେ, ଏବେ ତ ଦେବେନି, ସକାଳେ ଦେଇଦେବେ। ସକାଳେ ଯଦି କାମ ଦେଲାନି ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ମେଡ଼ିସିନ ଭଲ ନିଦ ଦିଏ। ଯାହାର ନିଦ ହେଉନି ସେ ଆପଣ ଆରାମସେ କିଣିକି ଖାଇପାରିବେ।
ଏଇ ମେଡ଼ିସିନ, ଏ ମେଡ଼ିସିନ ପ୍ରତ୍ୟେକ ଲୋକ ୟୁଜ୍ କରନ୍ତି। ଯାହାର ନିଦ ହେଉନି ତାକୁ ନିଦ ଭଲ ଦିଏ। ଆଉ ଏଇ ଫଳ, ଇଏ ହେଉଛି ଚେରୁମୂଳି ଆୟୁର୍ବେଦିକ ଔଷଧ, ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ତ ସକାଳେ ଏଇଟା ଖାଇବା ପାଇଁ ଦେବେ।
ହଁ।
ଯଦି ସକାଳେ ୟାକୁ ନିଦ ଆସିଲା ନାହିଁ, ତାହେଲେ ରାତିରେ ଏଇଟା ଦେଇଦେବେ।
ହଁ।
ଯଦି ରାତିରେ ସନ୍ଧ୍ୟାବେଳେ ଯଦି ଏଇଟା ଦେଇଦେବେ, ସକାଳ ପର୍ଯ୍ୟନ୍ତ ସେ ଆଉ ଉଠିବ ନାହିଁ, ସେ କେବେ ମଧ୍ୟ ଆଉ ଉଠି ପାରିବ ନାହିଁ। ତ ଆପଣମାନେ ଏଇଟା ଖାଆନ୍ତୁ, ଆରାମସେ ଟ୍ରିଟମେଣ୍ଟ ଭଲ କାମ ଦେବ, ଆରାମସେ ଆପଣମାନେ ଭଲରେ ରହିବେ, ସୁସ୍ଥରେ ରହିବେ, ସବୁଦିନ ପାଇଁ ଆପଣମାନେ ଭଲରେ ଶୋଇବେ।
ହଁ ଆଜ୍ଞା।
ଠିକ୍ ଅଛି, ନେଇଯାଆନ୍ତୁ।
ହଁ ଆଜ୍ଞା।
ଆଜ୍ଞା, ଆସୁଛୁ।
ଠିକ୍ ଅଛି।
ଆସୁଛୁ ଆଜ୍ଞା।
ନେକ୍ସଟ ଛୋଟା ଛୋଟା କିଏ ହେଇଛି? ମେଟଲା ଶୁଣ୍ଠି କିଏ? ଠିକ୍ ଅଛି, ଠିକ୍ ଅଛି। କ'ଣ ହେଇଛି ବାବୁ?
ଚାଲିପାରୁନି।
ଚାଲ ଗୋଡ଼ ବେଣ୍ଡ ହେଇଛି।
ଚାଲିପାରୁନି। ଠିକ୍ ଅଛି, ଟିକେ ଆସିବେ। ଦେଖନ୍ତୁ, ଆଉ ଆକୁ ମାଡ଼ ହେଇଯାଇଛି, ଛୋଟା ହେଇଯାଇଛି। କ'ଣ କେମିତି ଛୋଟା ହେଲୁ ବାବୁ?
ଗୋଟେ ଘରକୁ ଚୋରି ଯାଇଥିଲା, ତାଙ୍କେ ବାଡ଼େଇଲେ।
ଓହୋ, ଠିକ୍ ଅଛି। ତ ତମ ପାଇଁ ମେଡ଼ିସିନ କିଛି ଆମେ ରଖିନୁ, କେବଳ ଗୋଟେ ମେଡ଼ିସିନ ଅଛି, ତମେ ଖାଇବ? ଠିକ୍ ଅଛି। ତମେ ପ୍ରଥମେ ଯାହା ଘରେ ପଇସା ଅଛି ତମେ ଦେଖିବ, ଦେଖିଲା ପରେ ଯାଇକି ଚୋରିବା ପାଇଁ ଷ୍ଟାର୍ଟ କରିବ, ବୁଝିଲ କି ନାହିଁ? ତମେ ଏମିତିରେ ବି ଚାଲି ପାରୁନଥିବ, ଦୌଡ଼ି ପାରୁନଥିବ, ତ ଯିବ ଯାହା ଘରେ ପଇସା ଅଛି, ଯାହା ଘରେ ଟଙ୍କା ଅଛି, ତାଙ୍କ ଘରକୁ ଯିବ, ତମେ ଚୋରି କରିବା ପାଇଁ ଯିବ। ଯେଉଁ ପର୍ଯ୍ୟନ୍ତ ତାଙ୍କେ ତୁମକୁ ଗୁଡ଼େଇ ନାହାନ୍ତି, ଠେଙ୍ଗା ବାଡ଼ି ଧରି ଯେ ପର୍ଯ୍ୟନ୍ତ ତୁମକୁ ଖେଦି ନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ଚୋରେଇବା ପାଇଁ ଯିବ, ବୁଝିଲେ କି ନାହିଁ? ଯେଉଁ ପର୍ଯ୍ୟନ୍ତ ସେମାନେ ତୁମକୁ ଗୁଡ଼େଇ ନାହାନ୍ତି, ମାରାପିଟା କରି ଖେଦି ନାହାନ୍ତି, ସେ ପର୍ଯ୍ୟନ୍ତ ତୁମେ ଯିବ। ଯଦି ଯେଉଁଦିନ ସେମାନେ ତୁମକୁ ଗୁଡ଼େଇବେ, ମାରାପିଟା କରିବା ପାଇଁ ତୁମ ପଛରେ ପଡ଼ିବେ, ସେଦିନ ତୁମ ଗୋଡ଼ ଅଟୋମେଟିକ୍ ଭଲ ହେଇଯିବ। ଠିକ୍ ଅଛି, ଆପଣ ଯାଇପାରନ୍ତି।
ଆଜ୍ଞା, ଆସୁଛୁ।
ଠିକ୍ ଅଛି। ନେକ୍ସଟ ପେସେଣ୍ଟ ଛେରୁଆ କିଏ ଝାଡ଼ା ହେଉଛି ବୋଲି କହିଥିଲେ? ଏ ସେ ବସି ପାରୁନି। ଠିକ୍ ଅଛି, ବସେଇ ଦିଅନ୍ତୁ। ବାବୁ, ଝାଡ଼ା ହେଉଛି? କ'ଣ ଖାଇଛୁ କି ନାହିଁ?
ଖାଇନି ଆଜ୍ଞା। ଝାଡ଼ା ଟିକେ ଖାଇଲେ ପୁରା ଝାଡ଼ା ହେଇଯାଉଛି।
ଖାଇନି କି? ହଁ, ଠିକ୍ ଅଛି, ଠିକ୍ ଅଛି। ତା ଅବସ୍ଥା ଦେଖି ତ ଜଣାପଡ଼ିଯାଉଛି ସେ ଢଳେଇ ହେଉଛି। ଆଉ ଠିକ୍ ଅଛି, ମୁଁ ମେଡ଼ିସିନଟା ଦେଇଦେଉଛି। ପାଣି ଟିକେ ଆଣିବେ କି?
ପାଣି ଆଜ୍ଞା।
ପାଣି ଟିକେ ଆଣନ୍ତୁ। ନର୍ସ, ସିରିଞ୍ଜ ଥିବ ଦେଖନ୍ତୁ। ପାଣି ବେଶୀ ଦେବାନି, ଛୋଟ ପିଲା। ସିରିଞ୍ଜ ଥିବ ଦେଖ, ଇଞ୍ଜେକ୍ସନ୍ ଥିବ ସେଠି। ମୁଁ ସିଲାଇନ୍ ଦେଇଦେବି।
ହଁ ଆଜ୍ଞା।
ୟାଙ୍କର ହଗି ହଗି ପୁରା ଭିଟାମିନ୍ଟା କମିଯାଇଛି।
ହଁ।
ଠିକ୍ ଅଛି, ଝାଡ଼ା ବସି ବସି ତାର ଭିଟାମିନ୍ଟା ସବୁ ପଳେଇ ଯାଇଛି, ତାକୁ କିଛି ଶକ୍ତି ଲାଗିବ ନାହିଁ।
ହଁ। ହଁ।
ଆଜ୍ଞା।
ଠିକ୍ ଅଛି, ମୁଁ ଏମିତିକା ମେଡ଼ିସିନ ଦେବି, ଯେଉଁ ମେଡ଼ିସିନ କି ଥରେ ୟୁଜ୍ କଲା ମାନେ ଠିକ୍ ହେଇଯିବ, ତାର ଭିଟାମିନ୍ କିଛି ନାହିଁ।
ହଁ।
ତ ମୁଁ ଭିଟାମିନ୍ କ'ଣ ସିଲାଇନ୍ରେ ମିଶେଇକି ଦେଇଦେଉଛି। ଠିକ୍ ଅଛି,
ହଁ।
ଭଲ ଥିଲା ତ ଦେଲେ ନାହିଁ, ଦେଇଥିଲେ।
ଠିକ୍ ଅଛି। ଦେଖିପାରୁଥିବେ। ଆଉ ଭାରତ ମସଲା, ଇଏ ଭଲ ଭିଟାମିନ୍ଟା, ତ ଏଇ ପେସେଣ୍ଟକୁ ଦରକାର, କାରଣ ୟାର ଭିଟାମିନ୍ ପୁରା କମିଯାଇଛି। ତ ୟାକୁ ଆମେ ଦେବୁ। ଆଉ ଅନେକ ଗୁଡ଼ିଏ ଭିଟାମିନ୍ ରହିଛି, ଆମେ ଦେବୁ। କଇଁଚି ଥିଲା ଦେଖ ତ ଟିକେ।
ଅଛି।
ଦେଖିପାରୁଥିବେ, ଆମେ ପାଣିରେ ଦେଉଛୁ, ଆପଣମାନେ ମଧ୍ୟ ବ୍ୟବହାର କରନ୍ତୁ। ଠିକ୍ ଅଛି। ଏଇଟା ଦେଖିପାରୁଥିବେ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର, ଇଏ ଭଲ ଭିଟାମିନ୍ ଦିଏ, ବହୁତ ଲୋକ ଏହାକୁ ବ୍ୟବହାର କରନ୍ତି।
ତ ଆମେ ଏଇ ପିଲାକୁ ଆମେ ଦେବୁ, ସୁସ୍ଥ କରିବା ପାଇଁ ଆମେ ଟିକେ ଚେଷ୍ଟା କରିବୁ। ଏଇ ମେଡ଼ିସିନରେ ହୁଏତ ଭଲ ହେଇଯିବେ। ଯଦି ଭଲ ନ ହେବେ ତାହେଲେ ପୁଣି ଥରେ ଫୋନ୍ କରିବେ ମୋତେ, ମୁଁ ନେଇକି ଆସିବି, ହେଲା? ଠିକ୍ ଅଛି। ଦେଖିପାରୁଥିବେ, ଆମେ ପାଣିରେ ମିକ୍ସ କଲୁ। ଇଏ ହେଉଛି ଚିକେନ୍ ପେଷ୍ଟ। ୟାର ଭିଟାମିନ୍ ଅଧିକ ଥାଏ, ତେଣୁକରି ଆମେ ଚିକେନରେ ଆମେ ପକାଇଥାଉ। ତ ଆମେ ୟାକୁ ଡାଇରେକ୍ଟ ଆମେ ୟାଙ୍କ ଶରୀରରେ ଆମେ ଟ୍ରାନ୍ସଫର୍ କରିବୁ, ଡୋନେଟ୍ କରିବୁ। ତ ଆପଣମାନେ ଦେଖିପାରୁଥିବେ, ୟାକୁ ଆମେ ସେଲାଇନ୍ ସାହାଯ୍ୟରେ ଆମେ ତାଙ୍କ ଦେହକୁ ଯିବା ପାଇଁ ସାହାଯ୍ୟ କରିବୁ। ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ। ଇଏ ମିଟ୍ ମସଲା ଆପଣମାନେ ଦେଖିପାରୁଥିବେ, ଇଏ ମଧ୍ୟ ଭଲ ଭିଟାମିନ୍ ଦିଏ। ତ ୟାକୁ ମଧ୍ୟ ଆମେ ଦେବା ପାଇଁ ଯାଉଛୁ।
ଦେଲେ କିଛି କରିବୁ ନାହିଁ, ଦେ ତୁ।
ପିଲାମାନେ ପାଟି କରୁନ। ନବ କି ତୁମେ ଆଉ ସିଲାଇନ୍? ପେସେଣ୍ଟକୁ ସେଇଠି ଶୋଇଦିଅ। ଚାଲନ୍ତୁ, ଶୋଇଦିଅ ଟିକେ। ରସି କ'ଣ ନାହିଁ କି? ଦଉଡ଼ି କ'ଣ ଦଉଡ଼ି ଟିକେ ଦେବେ।
ଦଉଡ଼ି ଆଣିବ ଆଜ୍ଞା, ଏଇଟା ହେବ କି?
ଟିକେ ଜୋର ଦେଖିବା, ଯଦି ହେଉଛି ବୋଲେ ହେବ। ଶୋଇଲା କି? ଓ ସରି, ଲଙ୍କାଗୁଣ୍ଡ ଦେବା ପାଇଁ ଭୁଲି ଯାଇଛି। ଇଏ ଦେଖିପାରୁଥିବେ, ଇଏ ଭଲ ଭିଟାମିନ୍। ଇଏ ଯଦି ଥରେ ତା ଦେହକୁ ଗଲା ମାନେ ତା ଝାଡ଼ା ଫାଡ଼ା ସବୁ ବନ୍ଦ ହେଇଯିବ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ଦେଖିପାରୁଥିବେ, ଆଉ ହ୍ୱାଇଟ୍ ଥିଲା, ଆମେ ତାକୁ ପୁରା ଭିଟାମିନ୍ ଦେଇକି କଲର୍ ଚେଞ୍ଜ କରିଦେଇଛୁ। ଏ ଭିଟାମିନ୍ ଆଉ ଏଇ ପେସେଣ୍ଟର ଦେହକୁ ଏବେ ବର୍ତ୍ତମାନ ଯିବ, ଗଲା ପରେ ସେ ନିଶ୍ଚୟ ସୁସ୍ଥ ହେଇଯିବ। ଏମିତି ଶୋଇଦେବ, ବାବୁ।
ବେଶୀ ଜର ପୁରେଇ ଦେଇଛି ଆଜ୍ଞା।
ଜ୍ୱର ପୁରାଇବ ନାହିଁ କି, ସାଲାଇନ୍ ଦେଇଦେଉଛି ଆଉ। ଠିକ୍ ଅଛି, ଠିକ୍ ହେଇଯିବ। ସାଲାଇନ୍ ଚଳେଇ ଦେଇଛି। ଯାଉଛି। ଗଲା ଗଲା ଗଲା। ଟିକେ ଦେଖେଇଦେବେ। ଯାଉଛି ସାଲାଇନ୍ଟା। ଆସନ୍ତୁ ନର୍ସ। ଠିକ୍ ଅଛି, ପେସେଣ୍ଟ ପାଖରେ ଜଣେ ରୁହ, ଆଉ କିଏ ପେସେଣ୍ଟ ଅଛନ୍ତି ଟିକେ କହିଦେବେ।
ଯୋଉ ଅଛନ୍ତି ଆଜ୍ଞା।
କାଳୁଆ କାଳୁଆ କିଏ ଅଛି? ଫେସ୍ କ'ଣ ବ୍ଲାକ୍ ହେଇଯାଇଛି ବୋଲି କହୁଥିଲେ। ଓ, ତମେ କିଏ? ଚଷମା ପିନ୍ଧିଛି ବୋଲି କଳା ଦିଶୁଛ ନା? ଓ ନାଇଁ ନାଇଁ, ସତରେ କଳା ଅଛନ୍ତି। ଠିକ୍ ଅଛି। ତମ ମୁହଁ କେମିତି କଳା ହେଲା?
ମୋ ଜନ୍ମ ଠାରୁ ହିଁ କଳା ହେଇଛି।
ଜନ୍ମରୁ କଳା।
କେମିତି ହେଲେ ଧଳା ହେବି ସେ ଔଷଧ।
ଠିକ୍ ଅଛି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ପେସେଣ୍ଟର ଲୋକ କିଏ?
ଆମେ ଆଜ୍ଞା।
ଠିକ୍ ଅଛି, ନର୍ସ ମେଡ଼ିସିନ କାଢ଼ ତ। ଠିକ୍ ଅଛି ବାବୁ, ଗୋରା ହେଇଯିବ ତମେ, କିଛି ଅସୁବିଧା ନାହିଁ। ଇଏ ହେଉଛି ଆୟୁର୍ବେଦିକ ମେଡ଼ିସିନ। ଆପଣମାନେ ଯେବେ ବି ଦେଖନ୍ତୁ, ଏଇ ମେଡ଼ିସିନ ୟୁଜ୍ କରି ଦେଖନ୍ତୁ, ଆପଣଙ୍କୁ କୌଣସି କ୍ରିମ୍ ମଧ୍ୟ ଗୋରା କରିପାରିବ ନାହିଁ, କେବଳ ଇଏ ହିଁ ଗୋରା କରିପାରିବ। ବୁଝିଲେ?
ହଁ।
ଦୁନିଆରେ, ପୃଥିବୀରେ ଯେତେ ମେଡ଼ିସିନ ଅଛି, କୌଣସି ପ୍ରକାର କାମ ଦେବ ନାହିଁ। କେବଳ ଏକ ମେଡ଼ିସିନ, ଏ ମେଡ଼ିସିନ ହିଁ ଆପଣଙ୍କୁ କାମ ଦେବ। ଠିକ୍ ଅଛି, ଆମେ ଆପଣଙ୍କ ଠାରେ ୟୁଜ୍ କରିବୁ, ତାପରେ ଦେଖେଇବୁ ଆମ ଦର୍ଶକଙ୍କୁ ମଧ୍ୟ। ଆପଣମାନେ ଦେଖିପାରୁଥିବେ ଦର୍ଶକ, ଆଉ ଆମେ ଏଇ ବାବୁଙ୍କ ମୁହଁରେ ଆମେ ଏଇ କ୍ରିମ୍ଟା ଲଗେଇବୁ। ଏଇ କ୍ରିମ୍ ଲଗାଇଲା ପରେ ଆପଣଙ୍କ ସମ୍ମୁଖରେ, ଆପଣଙ୍କ ସାମ୍ନାରେ ଆମେ ଦେଖେଇବୁ ଯେ ଏହି ବାବୁର ଫେସ୍ କିପରି ଚେଞ୍ଜ ହେବ, କେମିତି ହେବ, ଆପଣମାନଙ୍କୁ ଦେଖେଇବୁ। ଠିକ୍ ଅଛି, ଏଇ ମେଡ଼ିସିନ ପାଣିଟା ଫୋପାଡ଼ି ଦେଇକି ଭଲ ପାଣି ଟିକେ ଆଣ, ଭଲ କି ଧୋଇଦେବ। ଜଲ୍ଦି ଆଣ ରେ ଭାଇ।
ବେଶୀ ବେଶୀ ଏବେ।
ଠିକ୍ ଅଛି, ମୁଁ ମେଡ଼ିସିନଟା ବନେଇକି ଦେଉଛି। ଦେଖୁଥିବେ, ଇଏ ହେଉଛି ଆୟୁର୍ବେଦିକ ମେଡ଼ିସିନ। କୌଣସି ପ୍ରକାରେ କୌଣସି ଜାଗାରେ ମଧ୍ୟ ଆପଣମାନେ ଖୋଜିଲେ ପାଇବେ ନାହିଁ। I mean ପାଇବେ, କିନ୍ତୁ ୟାକୁ ଲଗାଇବା ଲୋକ ପ୍ରାୟ କମ୍ ଅଛନ୍ତି। ତ ଆମେ ଏଇ ପୁଅର ଫେସ୍ରେ ଆମେ ବ୍ୟବହାର କରିବାକୁ ଯାଉଛୁ, ୟୁଜ୍ କରିବାକୁ ଯାଉଛୁ। ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଆମ MBBSର ଆଉ କ'ଣ ପାୱାର କେତେ ଅଛି, ଆପଣମାନଙ୍କୁ ଆମେ ଦେଖେଇବୁ। ଆମେ କେମିତି ଏଇ କଳା ପୋକ, ଆପଣମାନେ ଟିକେ ଦେଖେଇଦେବେ କଳା କେମିତି ଅଛି। ଆଉ ଏଇ ପୁଅକୁ ଏଇ ମେଡ଼ିସିନ ଦ୍ୱାରା ମୁଁ ପୁରା ଗୋରା କରିଦେବି ଆପଣଙ୍କ ସମ୍ମୁଖରେ। ଆପଣମାନେ ଦେଖନ୍ତୁ ଆମେ କେମିତି ଗୋରା କରୁଛୁ। ଆଉ ଯଦି ଆପଣଙ୍କ ପରିବାରରେ ନହେଲେ ଆପଣ ମଧ୍ୟ ଯଦି କଳା ଅଛନ୍ତି, ତାହେଲେ ଆପଣମାନେ ଆରାମସେ ବ୍ୟବହାର କରିପାରିବେ। ନାକଟା ଟିକେ ନେବନି, ଏ ମେଡ଼ିସିନ ଟିକେ ପାୱାରଫୁଲ୍, ବୁଝିଲେ? ନାକ ଆଡ଼େ ଯଦି ୟାର ଗ୍ୟାସ୍ ଗଲା ମାନେ ପାଗଳ ହେବାର ସମ୍ଭାବନା ଅଛି। ଠିକ୍ ଅଛି, ଟିକେ ସେଣ୍ଟ ହେବ, କାହିଁକି ନା ଚେରିମୂଳି ମେଡ଼ିସିନ ତ ଟିକେ ସେଣ୍ଟ ହେବ। ଠିକ୍ ଅଛି, ସେଣ୍ଟ ହେବ, ଆପଣଙ୍କ ଫେସ୍ ପୁରା କ୍ଲିନ୍ ହେଇଯିବ। ଡରନ୍ତୁ ନାହିଁ, ଆପଣ ଆରାମସେ ଠିକ୍ ହେଇଯିବେ। ଠିକ୍ ଅଛି, ଏବେ ମୁଁ ଲଗାଇ ଦେଉଛି। ପାଣିକୁ ଯିବେ, ପାଣିରେ ଆରାମସେ ଧୋଇଦେବେ। ଧୋଇଲା ପରେ ଆସିକି ଆମ ଦର୍ଶକମାନଙ୍କୁ ଦେଖେଇବେ ଯେ ଆମେ କିପରି ଆଉ କ୍ରିମ୍ ଆମେ ବାହାର କରିଛୁ। ଗାଇସ୍, ଆପଣମାନେ ଦେଖନ୍ତୁ, ଆଉ ଏ ଛୁଆ ପୁରା କଳା ଥିଲା, ଏବେ ଏଇ କ୍ରିମ୍ଟା ଲଗା ହେଇଛି, ମୁଁ ଲଗାଇ ଦେଇଛି ତା ମୁହଁରେ। ତ ଆପଣମାନେ ଦେଖିବେ ଯେ ପିଲା କେମିତି ଗୋରା ହେବ, ଆପଣମାନଙ୍କୁ ଆମେ ଦେଖେଇବୁ। ଯାଆନ୍ତୁ, ଟିକେ ଧୋଇ ଦେଇକି ଆସିବେ। ଏଇଟା ନିଅ, ପାଣି ଟିକେ ଧରି ଆସ। ହଁ, ଭଲ ତ ଦିଶୁଛି। ଆଉ ତମ ସାହିରେ, ତମ ଗାଁରେ ଯିଏ ବି କଳା ଥିବ, ତମେ ଏଇ ଟ୍ରିଟମେଣ୍ଟଟା ଦେଖେଇବେ। ଠିକ୍ ଅଛି?
ହଁ ଆଜ୍ଞା।
ମେଡ଼ିସିନ କାହିଁ ଦେବେ? ଏଇ ମେଡ଼ିସିନଟା ଦେଖିପାରୁଥିବେ, ଏଇ ମେଡ଼ିସିନଟା ନେବ। ଠିକ୍ ଅଛି? ତମ ଗାଁରେ ଯିଏ ବି କଳା ଅଛନ୍ତି, ସମସ୍ତଙ୍କୁ ଲଗେଇକି ଠିକ୍ କରିପାରିବ। ଠିକ୍ ଅଛି, ତ ଦେଖେଇ ଦିଅନ୍ତୁ ଟିକେ କେମିତି ଗୋରା ହେଲେ। କଳା ଥିଲେ ଟାବାଲ ଟିକେ ଦେଇଦିଅ, ପୁଛେଇ ଦେ। ଦେଖିପାରୁଥିବେ ଆଉ କେମିତି ଗୋରା ହେଇଗଲା। ବ୍ଲାକ୍ ଥିଲା, ଯେଉଁ ମେଡ଼ିସିନ ଗୋଟେ ଚୁଟକିରେ, ଗୋଟେ ସେକେଣ୍ଡରେ ତା ମୁହଁ ପୁରା ଗୋରା ହେଇଗଲା। ତ ଆପଣ ମଧ୍ୟ ଟ୍ରାଏଲ୍ କରନ୍ତୁ। ଯଦି ଆପଣଙ୍କୁ ଦରକାର, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ କଣ୍ଟାକ୍ଟ ନମ୍ବର ଦେଇଦେବୁ ଆପଣଙ୍କୁ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଏ ପିଲା ଯେମିତି ଗୋରା ହେଲା, ସେହିପରି ଆପଣମାନେ ମଧ୍ୟ ଗୋରା ହେଇପାରିବେ। ଠିକ୍ ଅଛି, ଆପଣ ବି ଯାଇପାରନ୍ତି। ଯାହାର ଅସୁବିଧା ହେବ, ମୋତେ ଫୋନ୍ କରିବେ, ମୁଁ ନିଶ୍ଚୟ ପହଞ୍ଚିବି। ଠିକ୍ ଅଛି।
ସରିଗଲା।
ହଉ, ଠିକ୍ ଅଛି। ନର୍ସ ଟିକେ ଯାଇକି କାଢ଼ିଦେବେ। ତାଙ୍କ ଜାଗାରେ ଅଛି ତ କାଢ଼ିପାରିବ ନା? ଠିକ୍ ଅଛି। ଓ ଜାଗାରେ ଅଛି। ଠିକ୍ ଅଛି, ଠିକ୍ ଅଛି, କାଢ଼ି ଦିଅନ୍ତୁ। ଦେଖନ୍ତୁ, ଆଉ ନର୍ସ ଯାଇକି କାଢ଼ିଲେ। ଏପରି ନର୍ସ କୌଣସି ମେଡ଼ିକାଲରେ ମଧ୍ୟ ନଥିବେ, ସେପରି ଆଉ କାମ କରୁଛନ୍ତି। ତ ଆପଣମାନେ ଠିକ୍ ଅଛି, ସମସ୍ତେ ଆସନ୍ତୁ। ଯେଉଁମାନେ ପେସେଣ୍ଟ ଥିଲେ, ଯେଉଁମାନେ ଭଲ ହେଇଛନ୍ତି ସମସ୍ତେ ଆସନ୍ତୁ ଆପଣମାନେ।
Hi guys.
ହାଏ Guys, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଏଇ କମେଡ଼ିଟା ଭଲ ଲାଗିଥାଏ, ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆପଣମାନେ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ଲାଇକ୍
ସବସ୍କ୍ରାଇବ କରନ୍ତୁ।
Subscribe, like, share.
କରନ୍ତୁ, ଆପଣମାନେ Comment କରନ୍ତୁ, ସେୟାର କରନ୍ତୁ। Bye bye.
Bye bye.
Bye bye.